ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓଁ ନମ ଶିବାୟ, ଶିବାୟ ନମଃ। ଓଁ ନମ ଶିବାୟ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ମସିହା, ୟାକୁ ନେଇ ଆପଣଙ୍କ ମନରେ ଅନେକ ଆଶା ଉତ୍କଣ୍ଠା ଯେ ଇଂରାଜୀ ନବବର୍ଷ 2024 ମସିହା ଆମମାନଙ୍କ ପାଇଁ କିପରି ଗତି କରିବ, ପାରିବାରିକ ଜୀବନ କିପରି ରହିବ, ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି କିପରି କଟିବ, ଆମକୁ କିଛି ନୂତନ ନିଯୁକ୍ତି ମିଳିବ କି ନାହିଁ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ କି ନାହିଁ, ଜମିଟିଏ, ଘରଟିଏ, ଭୂମିଟିଏ କରିପାରିବୁ କି ନାହିଁ, ୟାକୁ ନେଇ ମନ ମଧ୍ୟରେ ଅନେକ ଚିନ୍ତା। ପିଲାମାନଙ୍କର ବିବାହ ବା ନିଜର ବିବାହ, ଘରେ ମାଙ୍ଗଳିକ କାର୍ଯ୍ୟ, ଜମି କିଣିବା, ଗୃହ କିଣିବା, ଏ ସମସ୍ତ ପ୍ରକାରର ପ୍ରଶ୍ନର ସମାଧାନ ଆମର କାର୍ଯ୍ୟକ୍ରମ ଭାଗ୍ୟଫଳ 2024। ସିଂହ ରାଶି। ସିଂହରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ, ସ୍ପଷ୍ଟବାଦୀ। ସିଂହରାଶିର ବ୍ୟକ୍ତିବିଶେଷଙ୍କର ସିଂହତୁଲ୍ୟ ପରାକ୍ରମ ରହିଥାଏ। ସିଂହରାଶିର ବ୍ୟକ୍ତିବିଶେଷଙ୍କ ଜୀବନକୁ ଯଦି ଦେଖିବା, ଅଧିକାଂଶ ସିଂହରାଶିର ବ୍ୟକ୍ତିବିଶେଷ ନିଜର ପୈତୃକ ସମ୍ପତ୍ତିକୁ କେନ୍ଦ୍ର ନକରି ନିଜ ବାହୁବଳରେ ଜିରୋରୁ ମାଇନସ୍ରୁ ନିଜେ ଷ୍ଟ୍ରଗଲ୍ କରି, ସଂଘର୍ଷ କରି ଜୀବନରେ ଆଗକୁ ବଢ଼ିଥାନ୍ତି। ଏମାନେ ଜୀବନରେ ରିସ୍କ ନେବାକୁ ବହୁତ ପସନ୍ଦ କରିଥାନ୍ତି। ଆପଣ ବହୁତ ରିସ୍କ ନେଇକରି ଆଗକୁ ଯାଇଛନ୍ତି ବା ଆପଣମାନଙ୍କର ସ୍ୱଭାବ ହେଉଛି ଆପଣ ନିର୍ଭୀକ ଭାବରେ ପ୍ରତ୍ୟେକ ଜିନିଷକୁ ଆପଣ ଆଗକୁ ନେବା ଏବଂ ଆପଣ ଜୀବନର ଯେଉଁ ଦଚକି ଅଛି, ପରୀକ୍ଷା ହୋଇଛି, ସେଥିରେ ଆପଣ ଭୟଭୀତ ନ ହୋଇ ଆଗକୁ ଯାଇଥାନ୍ତି। ଆପଣଙ୍କର ଲକ୍ଷଣ ହେଉଛି କ'ଣ ନା ଆପଣଙ୍କ କାଳପୁରୁଷର ପଞ୍ଚମ ରାଶି ଏବଂ ଅଧିପତି ହେଉଛନ୍ତି ରବି। ରବି ହେଉଛନ୍ତି ଗ୍ରହ ଜଗତରେ ରାଜା। ତେଣୁ ଆପଣଙ୍କର ଟେଣ୍ଡେନ୍ସି ବା ଆପଣଙ୍କ ନେଚର ହେଉଛି ଆପଣ ଟିକେ ରୟାଲ ଟେଣ୍ଡେନ୍ସି, ରାଜକୀୟ ମନା। ବେଳେବେଳେ ଏଇ ରୟାଲ ଟେଣ୍ଡେନ୍ସି ଯୋଗୁଁ, ରାଜକୀୟ ମନ ଯୋଗୁଁ, ଉଚ୍ଚ ଆଶାବାଦୀ ଗୁଣ ଯୋଗୁଁ ଆପଣ ଅଧିକରୁ ଅଧିକ ଖର୍ଚ୍ଚ କରିଥାନ୍ତି। ଆପଣ ସମାଜରେ ଆଗକୁ ବଢ଼ିବା ପାଇଁ, ଟିକେ ଉପରେ ରହିବା ପାଇଁ, ନିଜକୁ ଦୁଇ ପାହାଚ ଉପରେ ରଖିବା ପାଇଁ ଖର୍ଚ୍ଚାନ୍ତ ଅଧିକ ହୁଅନ୍ତି। ପିଲାମାନଙ୍କର ବାହାଘର ହେଉ, ଧୁମଧାମରେ ହେଉ, ଭୋଜି ଭାତରେ ହେଉ, ସାଙ୍ଗସାଥିଙ୍କୁ ପାର୍ଟି ଦେବା ହେଉ, କିଛି ଗୋଟେ ମାଙ୍ଗଳିକ କାର୍ଯ୍ୟ ହେଉ, ଆପଣ ପାଞ୍ଚ ଲୋକଠୁ ଭିନ୍ନ ହୋଇ ଅଧିକ ଉପରେ ରହିବା ପାଇଁ ଚେଷ୍ଟା କରନ୍ତି ବା ଆଗରେ ରହିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଅପର୍ଯ୍ୟାପ୍ତ ଅର୍ଥ ମଧ୍ୟ ଆଖି ବୁଜି ଖର୍ଚ୍ଚ କରିଥାନ୍ତି। ବେଳେବେଳେ ଏ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରିବା ବା ଅନ୍ୟକୁ ଦେଖେଇ ଖର୍ଚ୍ଚ କରିବା, ଇଏ ଆପଣଙ୍କ ପାଇଁ ମଧ୍ୟ ଅସୁବିଧା କାରଣ ହୋଇଥାଏ। ସିଂହରାଶିର ବ୍ୟକ୍ତିବିଶେଷ ଜୀବନରେ ଋଣ କରିବାକୁ ପସନ୍ଦ କରନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତି ବିଶେଷ କୌଣସି କାରଣରୁ ଋଣ କରିଦିଅନ୍ତି ବା ଋଣ ହେତୁକ ରିସ୍କ ମୁଣ୍ଡରେ ନେଇଯାଆନ୍ତି, ଲୋନ୍ କରନ୍ତି, ସେମାନଙ୍କୁ ଟିକେ କଷ୍ଟ ପଡ଼େ ପରିଶୋଧ କରିବା ପାଇଁ। ତେବେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ 2024 ମସିହାରେ ସିଂହରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହ ସ୍ଥିତି କିପରି ରହିଛି। ସିଂହରାଶି ଯାହାକି କାଳପୁରୁଷର ପଞ୍ଚମ ରାଶି, ପଞ୍ଚମେଶ ହେଉଛନ୍ତି ରବି। ରାଶିଠାରୁ ବର୍ତ୍ତମାନ ଆପଣ ଯଦି ଦେଖିପାରିବେ ଭାଗ୍ୟ ସ୍ଥାନରେ ବୃହସ୍ପତି ଅଛନ୍ତି। 30 ଏପ୍ରିଲ 2024 ପର୍ଯ୍ୟନ୍ତ ବୃହସ୍ପତି ମେଷରେ ରହିବେ, ତାପରେ କର୍ମସ୍ଥାନ ଦଶମ ସ୍ଥାନକୁ ସିଂହ ରାଶିରେ ଆସିବେ। ବର୍ତ୍ତମାନ ସପ୍ତମ ସ୍ଥାନରେ ରାଶିଠାରୁ ଶନି ରହିଛନ୍ତି ଏବଂ ବର୍ଷ ସାରା ବର୍ଷ ଶନି ରାଶିର ସପ୍ତମରେ ରହିବେ। ରାହୁ ରହିଛନ୍ତି ଅଷ୍ଟମ ଭାବରେ, କେତୁ ରହିଛନ୍ତି ଦ୍ୱିତୀୟ ବା ଧନ ସ୍ଥାନରେ। ଏ ରାହୁ, କେତୁ ଏବଂ ଶନି ୟାଙ୍କର ସ୍ଥିତି ସାରା ବର୍ଷ ସମାନ ରହିବ। ରାହୁ ଅଷ୍ଟମରେ, କେତୁ ଦ୍ୱିତୀୟରେ, ଶନି ସପ୍ତମ ରହିବେ। ବୃହସ୍ପତି ଭାଗ୍ୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି। 1 ମେ 2024 ପରେ ଆପଣଙ୍କର ଚଳିବେ ଦଶମ ସ୍ଥାନକୁ। ତେବେ ସିଂହରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଦେଖିବା, ସିଂହରାଶିରେ ବର୍ଷ ଆରମ୍ଭରୁ ଲଗ୍ନରେ ଚନ୍ଦ୍ରମା ରହିଛନ୍ତି, ଯାହାକି ଆପଣଙ୍କ ପାଇଁ ଏକ ଶୁଭ ସୂଚନା। ରାଶିରେ ଯେହେତୁ ଚନ୍ଦ୍ରମା ରହିଛନ୍ତି ଲଗ୍ନରେ, ଆପଣ ସ୍ୱାସ୍ଥ୍ୟକୁ ନେଇକରି ଯତ୍ନବାନ ହେବେ। ସିଂହରାଶିର ବ୍ୟକ୍ତିବିଶେଷଙ୍କର ଯଦି ପୂର୍ବରୁ ସ୍ୱାସ୍ଥ୍ୟଗତ କିଛି ବାଧାବିଘ୍ନ ଥିଲା, ବିଶେଷ କରି lungs infection, throat infection, thyroid, BP ବା ଆପଣଙ୍କର କିଛି ବଡ଼ ଧରଣର ସମସ୍ୟା, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିଲା, ଏ ସମସ୍ୟାରୁ ଏ ବର୍ଷ ଇଂରାଜୀ ନବବର୍ଷ 2024ରେ ଆପଣଙ୍କର ସମାଧାନ ହେବ। ଆରୋଗ୍ୟତା ସୁନିଶ୍ଚିତ ଲାଭ କରିବେ, ଶରୀର ଆରୋଗ୍ୟ ହୋଇଯିବ ଏବଂ ସ୍ୱାସ୍ଥ୍ୟବାନ ଶରୀର ହେବ। ଆପଣ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେବେ, ଯତ୍ନବାନ ହେବେ। ଆପଣ ପ୍ରାୟତଃ ଯଦି ପୂର୍ବରୁ କୌଣସି କାମକୁ ଟିକେ, ସିଂହରାଶି ଲୋକ ଟିକେ ଲେଜି ଏବଂ ମନୁଆ, ମୁଡି, ପୂର୍ବରୁ କୌଣସି କାର୍ଯ୍ୟ ଆପଣଙ୍କର ଅଧାର ଅଟକି ରଖିଥିଲେ ବା କରିବାର ଆଗ୍ରହ ହେଉନଥିଲା, ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରୁନଥିଲେ, ରାତିରେ ଖାଇବା ବିଳମ୍ବ, ଶୋଇବା ବିଳମ୍ବ ଯଦି କିଛି ହେଉଥିଲା ବା ସକାଳୁ ଉଠିବା ବିଳମ୍ବ ଯାହା ହେଉଥିଲା, ଆପଣ ଏ ବର୍ଷ ଦେଖିବେ ଦିନଚର୍ଯ୍ୟାକୁ ଠିକ୍ ଭାବରେ ପାଳନ କରିବେ। ଯୋଗ, ପ୍ରାଣାୟାମ ଏଗୁଡ଼ିକୁ ଆପଣ କରିବେ। ଆପଣ ଜିମ୍ ଯିବା ଆରମ୍ଭ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ। ଶରୀର କେମିତି ଫିଟ୍ ଆଣ୍ଡ ଫାଇନ୍ ରହିବ ତାହାକୁ ଆପଣ ବେଶୀ ଏ ବର୍ଷରେ ଯତ୍ନବାନ ହେବେ। ତେଣୁ ସ୍ୱାସ୍ଥ୍ୟ ହେତୁକ ବର୍ଷଟି ସିଂହରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ହାବ ଭାବ ସ୍ୱଭାବ ସମ୍ପୂର୍ଣ୍ଣ ବଦଳିଯିବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କ ପରଫେକ୍ଟ ରହିବ। ତେଣୁ ଏଇଟା ହେଉଛି ଆପଣଙ୍କ ପାଇଁ ସବୁଠାରୁ ପଜିଟିଭ୍ ସୂଚନା ବା ଭଲ ସୂଚନା ଯେ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଏ କଥା ବି ଶାସ୍ତ୍ର କହେ। ଶରୀର ହେଉଛି ଆଗ, ପ୍ରକୃତ ଧନ ହେଉଛି ଶରୀର। ତେଣୁ ଆପଣ ସ୍ୱାସ୍ଥ୍ୟବାନ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ, ସ୍ୱାସ୍ଥ୍ୟବାନ ହେବେ, ଏଇଟା ହେଉଛି ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଦ୍ୱିତୀୟ କଥା ଆମେ ଦେଖିବା ଯେ ଆପଣଙ୍କ ଜାତକକୁ ଯଦି ଦେଖିବା, ରାଶିଠାରୁ ପଞ୍ଚମ ସ୍ଥାନରେ, ରାଶିଠାରୁ 5 ନମ୍ବର ଘରେ ରବି ଏବଂ ମଙ୍ଗଳ ଏକତ୍ର ରହିଛନ୍ତି, ଯାହାକି ରୋଚକ ରାଜଯୋଗ ସୃଷ୍ଟି କରୁଛି। ରବି ମଙ୍ଗଳ ଫିଫ୍ଥରେ ରହିଛି। ସନ୍ତାନ କ୍ଷେତ୍ର, ପଞ୍ଚମ ସ୍ଥାନ ହେଉଛି ସନ୍ତାନ କ୍ଷେତ୍ର। ପଞ୍ଚମ ସ୍ଥାନରେ ନିଜେ ରବି ଏବଂ ମଙ୍ଗଳଯୁକ୍ତ ହୋଇଥିବାରୁ, ଭାଗ୍ୟାଧିପତି ମଙ୍ଗଳ ଥିବାରୁ ଆପଣଙ୍କର ଏ ବର୍ଷରେ ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ବିବାହ ଦୀର୍ଘ ଦିନ ଧରି କରିଛନ୍ତି ମାତ୍ର ସନ୍ତାନ ସୁଖରୁ ବଞ୍ଚିତ, ସେଇ ଦମ୍ପତିମାନେ ସନ୍ତାନ ସୁଖ ପ୍ରାପ୍ତି କରିପାରିବେ। ଯଦି ଆପଣଙ୍କର ସନ୍ତାନ ଅଛି, ସନ୍ତାନ ପଢ଼ାପଢ଼ିରେ ମନ ଦେଉନାହାନ୍ତି, ଅବାଧ୍ୟ ହେଉଛନ୍ତି, ଜିଦଖୋର ହେଉଛନ୍ତି, ପାଠ ପ୍ରତି ବିମୁଖ ହେଉଛନ୍ତି ବିଦ୍ୟା ପ୍ରତି, ତାହେଲେ ପିଲାମାନଙ୍କର ଆପଣ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖିବେ। ଯେଉଁ ପିଲା ଆପଣଙ୍କ ସହିତ ସମ୍ପର୍କ ଭଲ ନଥିଲା, ଯେଉଁ ପିଲା ଆପଣଙ୍କ କଥା ଶୁଣୁନଥିଲା, ଅବୁଝା ହେଉଥିଲା, ସେ ପିଲାମାନେ ଆପଣଙ୍କ ଗାଇଡେନ୍ସରେ ଚାଲିବେ, ଆପଣଙ୍କ ପ୍ରତି ଭଲ ପାଇବା ଦେବେ, ଆପଣଙ୍କ କଥା ମାନିବେ, ଶୁଣିବେ ଏବଂ ସେଇ ଅନୁସାରେ କାମ କରିବେ, କାର୍ଯ୍ୟ କରିବେ। ଏଇଟା ହେଉଛି ସବୁଠାରୁ ଗୋଟେ ପ୍ଲସ୍ ପଏଣ୍ଟ। ସନ୍ତାନଙ୍କର ଉନ୍ନତି ହେବ। ସନ୍ତାନ ବହୁ ଚେଷ୍ଟା କରି କର୍ମ ପାଉନାହାନ୍ତି, ଅଳ୍ପ ଅଳ୍ପରେ ଇଣ୍ଟରଭ୍ୟୁରେ କଟୁଛନ୍ତି ଏବଂ ଆପଣଙ୍କ ସିଂହ ରାଶି, ଆପଣଙ୍କ ରାଶିର ପ୍ରଭାବ ଯୋଗୁଁ, ଆପଣଙ୍କ ଗ୍ରହଙ୍କ ପ୍ରଭାବ ଯୋଗୁଁ ଆପଣଙ୍କ ପିଲାମାନେ ନୂତନ ନିଯୁକ୍ତି ପାଇପାରିବେ, ନୂତନ କର୍ମ ପାଇପାରିବେ ଏବଂ ପିଲାମାନଙ୍କର ବିଦ୍ୟାରେ ସୁନିଶ୍ଚିତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଅଗ୍ରଗତି ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ପିଲାମାନେ ଦେଉଛନ୍ତି, ତାହେଲେ ତାକୁ ମଧ୍ୟ ଉତ୍ତୀର୍ଣ୍ଣ କରିପାରିବେ। ତେଣୁ ସନ୍ତାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଜ୍ୟେଷ୍ଠ ସନ୍ତାନ କ୍ଷେତ୍ରରେ ଆହୁରି ଅଧିକ ଶୁଭଫଳ ପ୍ରାପ୍ତି ହେବ। ତେଣୁ ସନ୍ତାନ ସହିତ ଆପଣ ରିଲେସନ୍ ଯଦି ବି ପୂର୍ବରୁ କିଛି ବିଗିଡ଼ିଛି, ବାପା ପୁଅଙ୍କ ଭିତରେ ମତ ପାର୍ଥକ୍ୟ ଅଛି, ମା ପୁଅଙ୍କ ଭିତରେ ମତ ପାର୍ଥକ୍ୟ ଅଛି, ତାହେଲେ ବା ମା ବାପା ଝିଅ, ମା ଝିଅଙ୍କ ଭିତରେ ମତ ପାର୍ଥକ୍ୟ ଅଛି, ତାହେଲେ ଏହା ମଧ୍ୟ ଦୂରୀଭୂତ ହେବ। ତେଣୁ ଇଏ ଗୋଟେ ପ୍ଲସ୍ ପଏଣ୍ଟ। ଦ୍ୱିତୀୟ କଥା ଆମେ ଦେଖିବା, ତୃତୀୟରେ ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ। କାରଣ ବୃହସ୍ପତି ରାଶିଠାରୁ ଭାଗ୍ୟସ୍ଥାନରେ ରହିଛନ୍ତି। ସପ୍ତମେଶ ଶନି, ଯଦି ବା ସିଂହ ରାଶି ପାଇଁ ଶନି ହେଉଛନ୍ତି ନକାରାତ୍ମକ ହେଲେ ମଧ୍ୟ ସପ୍ତମେଶ ସ୍ୱଗୃହରେ ମୂଳ ତ୍ରିକୋଣରେ ରହିଅଛନ୍ତି ଶନି। ସପ୍ତମ ସ୍ଥାନ କୁମ୍ଭ, ସିଂହର ଅପୋଜିଟ୍ ହେଉଛି କୁମ୍ଭ, ସପ୍ତମ ହେଉଛି କୁମ୍ଭ। ଶନି କୁମ୍ଭରେ ସ୍ୱଗୃହୀ ଅଛନ୍ତି, ମୂଳ ତ୍ରିକୋଣରେ ଅଛନ୍ତି। ବୃହସ୍ପତି ଭାଗ୍ୟ ସ୍ଥାନରେ ଅଛନ୍ତି, ପରବର୍ତ୍ତୀ ସମୟରେ କର୍ମସ୍ଥାନ ବା ଦଶମ ସ୍ଥାନକୁ 1 ମେ ପରେ ଯିବେ। ତେଣୁ ବୃହସ୍ପତି ଏବଂ ଶନି ଉଭୟ ଆପଣଙ୍କ ପାଇଁ ସପୋର୍ଟିଭ ରହିବେ ବିବାହ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟରେ। ତେଣୁ ଯଦି ଆପଣଙ୍କର ସିଂହ ରାଶି ବିବାହରେ ବାଧା ହେଉଛି, ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରୁନାହିଁ, ଅନେକ ପ୍ରସ୍ତାବ ଆସୁଛି, ଆପଣ ବି କନଫ୍ୟୁଜ୍, କାରଣ ପୂର୍ବରୁ ଯେଉଁ ଗୁରୁ ଶୁଦ୍ଧି ଅଛନ୍ତି, ଅନେକ ପ୍ରସ୍ତାବ ଆସୁଛି, କିନ୍ତୁ କେଉଁଠି ବିବାହ କରିବି, କେଉଁ କନ୍ୟା ବା କେଉଁ ପାତ୍ର ବରପାତ୍ରକୁ ଚୟନ କରିବି, ୟାକୁ ନେଇକରି ସିଂହରାଶି ଲୋକ ନିଶ୍ଚୟ କନଫ୍ୟୁଜ୍ ଥିବେ। ସେ କନଫ୍ୟୁଜନ୍, ସେ ଦ୍ୱନ୍ଦ୍ୱ ସୁନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ବିବାହର ସୀମା ଆପଣ ଲେଖି ରଖନ୍ତୁ, 22 ଫେବୃଆରୀ 2024ରୁ ଆପଣ ଏଣ୍ଡ ଅଫ୍ ଡିସେମ୍ବର ମଧ୍ୟରେ ସୁନିଶ୍ଚିତ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। 22 ଫେବୃଆରୀରୁ 27 ଜୁଲାଇ ମଧ୍ୟରେ 90% ସିଂହରାଶିର ବ୍ୟକ୍ତି ବିଶେଷଙ୍କର ବିବାହ କାର୍ଯ୍ୟ ସରିଯିବ। ଯଦି ଆଉ 10% ଥିବେ, ତାହେଲେ ବାକି ରହିଯାଇଥିବେ, ତାହେଲେ ଡିସେମ୍ବର ମାସରେ 24 ଡିସେମ୍ବରରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ଏ ବର୍ଷ ବିବାହ ପାଇଁ ସିଂହରାଶିର ବ୍ୟକ୍ତିଙ୍କର ବହୁତ ଭଲ ସମୟ ଅଛି। ଇଭିନ୍ ଆପଣ ସନ୍ତାନଙ୍କର ବା ଭାଇ ବା ଭଉଣୀଙ୍କର ଯଦି ବିବାହ ଯୋଗ୍ୟ ବୟସ ଥାଏ, ତାଙ୍କର ମଧ୍ୟ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଆପଣଙ୍କର ଇନଭେଷ୍ଟମେଣ୍ଟ ଏ ବର୍ଷରେ ବଢ଼ିବ। ଆପଣ ଟିକେ ଇନଭେଷ୍ଟମେଣ୍ଟ ପ୍ରତି ଅଧିକ ରୁଚି ରଖିବେ, ହେଭି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେ। କେଉଁଠି ଜମି କିଣିକିରି କିଛି ଇନଭେଷ୍ଟମେଣ୍ଟ କରିବେ, ଯଦି ବି ବାସ ଉପଯୋଗୀ ଜମି କିଣିବେ, ଘର ତିଆରି କରିବା ପାଇଁ ଜମି କିଣିବେ, କିନ୍ତୁ ଇନଭେଷ୍ଟମେଣ୍ଟ ପ୍ଲାନ୍ଟା ଆପଣ ମୁଣ୍ଡରେ ଅଧିକା ରହିବ। ଆପଣ ଯେଉଁ ଜାଗାକୁ କିଣିକିରି 5 ବର୍ଷ ପରେ ବିକିଦେଲେ 2 ପଇସା ମିଳିବ, ଏଇଭଳିଆ ଗୋଟେ ପ୍ଲାନିଂ ଆପଣ କରିବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିବି, ଯେହେତୁ 2 ପଇସା ମିଳିବ। ତ ଲଙ୍ଗ୍ ଟର୍ମରେ କିଛି ଇକ୍ୱିଟି ଆପଣ କିଣିପାରନ୍ତି, ସେୟାର ବଣ୍ଡ କିଣିପାରନ୍ତି, ଇନଭେଷ୍ଟମେଣ୍ଟ କରିପାରନ୍ତି, ଏ କଥା ବି ରହିଛି। କିଛି ନୂତନ ପଲିସି ଆପଣଙ୍କର ଇନ୍ସୁରାନ୍ସ ପଲିସି ଆପଣ କିଣିପାରନ୍ତି, ନିଜ ନାଁରେ, ନିଜ ପିଲାଙ୍କ ନାଁରେ କିଣିପାରନ୍ତି, ଯେଉଁଟାକି ରହିଛି। ତେଣୁ ଇନଭେଷ୍ଟମେଣ୍ଟ ପାଇଁ ବର୍ଷଟି ଅନୁକୂଳ ରହିଛି। କେବଳ ଅନୁକୂଳ ରହିଲେ ହେବନି, ଆପଣଙ୍କ ମୁଣ୍ଡରେ ମଧ୍ୟ ସେ କଥା ପଶିବ ଯେ କେମିତି ଦୁଇ ପଇସା ଆମେ ଇନଭେଷ୍ଟ କରି ଦୁଇ ପଇସା ରିଟର୍ଣ୍ଣ ପାଇବା। ତ ଏ ଦିଗରେ ପଦକ୍ଷେପ ନେଲେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ଯେଉଁମାନେ ଜବ୍ କରୁଛନ୍ତି, ଚାକିରି କରୁଛନ୍ତି, କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ବହୁତ ହି ମଜବୁତ ରହିଛି। କର୍ମକ୍ଷେତ୍ରରେ ଆପଣ ଆଗକୁ ଅଗ୍ରସର ହୋଇପାରିବେ, ବହୁତ ଭଲ ପ୍ରଭାବ ଆପଣଙ୍କ ରହିବ। ଆପଣଙ୍କ ଜାତକରେ ଜୁନ୍ ମାସ ଠାରୁ ମେ ଏଣ୍ଡିଂ ଧରନ୍ତୁ, ମେ 15 ବୋଲି ଧରିଦେବା, 15 ମେ 2024ରୁ 27 ଅଗଷ୍ଟ 2024, ମାତ୍ର ଏଇ ପାଖାପାଖି 3 ମାସ ମଧ୍ୟରେ କର୍ମରେ ପଦୋନ୍ନତି ବା ପ୍ରମୋସନ୍ ପାଇବେ। ଆପଣ ଟିପି ରଖନ୍ତୁ ଦୟାକରି। ଆପଣ ଯେମିତି ପୂର୍ବ ବର୍ଷରେ କହିଥିଲେ, ସାର୍ ଯାହା ଯାହା କହିଛନ୍ତି, ଅନେକ ବ୍ୟକ୍ତି ବିଶେଷ ମୋ ପାଖକୁ ସାକ୍ଷାତରେ ଆସିଛନ୍ତି, ଦେଖା କରିଛନ୍ତି, ସାର୍ ଅଖଣ୍ଡ ସତ୍ୟ କଥା ଆପଣ କହିଛନ୍ତି, ପ୍ରତିଟି ରାଶି ଲୋକ କହିଛନ୍ତି। ସେମିତି କଥାଟି ଠିକ୍ ହେଉଛି ନା, ଆପଣ ଡାଇରେକ୍ଟ ଟିପି ରଖନ୍ତୁ। ଯେତେବେଳେ ଘଟିବ ସେତେବେଳେ ଦୟାକରି ଆପଣ କମେଣ୍ଟ ଦେବେ ବା ରିଙ୍ଗ କରିକିରି ଆପଣ ଜଣାଇବେ ଯେ ସାର୍ ଯାହା କହିଲେ ଠିକ୍ କହିଲେ। ଆଉ ମୋତେ ବି ଶୁଣିବାକୁ ଟିକେ ଭଲ ଲାଗିବ, ଯାହା ହଉ ମା ସରାଳଙ୍କ ଦ୍ୱାରା କଣ୍ଠରେ ବା ବାକ୍ସିଦ୍ଧି ହେଇଛି ବା ଠିକ୍ କଥାଟି ମୁଁ କହିଛି। ତେଣୁ ଏ ଘଟଣା ନିଶ୍ଚୟ ଆପଣଙ୍କ ପାଖରେ ରହିଛି। ବିବାହ କଥା ଯଦି ଦେଖିବା, ବିବାହ ତ ସୁନିଶ୍ଚିତ ହେବ କହିଲି। ତାପରେ ଆପଣଙ୍କ ରହିଲା ଧନ ଲାଭ ବା ଅର୍ଥ ଲାଭ। କିଛି ଗୋଟେ ପ୍ରଫିଟେବୁଲ୍ କଣ୍ଡିସନକୁ ଆପଣ ଆସିବେ। ଆପଣ ମାର୍ଚ୍ଚରୁ ଡିସେମ୍ବର, ମାର୍ଚ୍ଚ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରଫିଟେବୁଲ୍ ସ୍ଥିତି ରହିବ। କିନ୍ତୁ ସବୁ ପରେ ମୁଁ ଗୋଟିଏ କଥା କହୁଛି, ସିଂହରାଶିର ବ୍ୟକ୍ତିବିଶେଷ ବର୍ଷ ଆରମ୍ଭରୁ, ଅର୍ଥାତ୍ ଜାନୁଆରୀରୁ, ଜାନୁଆରୀ 1ରୁ ଜାନୁଆରୀ ପାଖାପାଖି 25 27 ପର୍ଯ୍ୟନ୍ତ ଧରନ୍ତୁ, 27 ଜାନୁଆରୀ ପର୍ଯ୍ୟନ୍ତ ବା ଆମେ କହିପାରିବା 26 ଜାନୁଆରୀ ପର୍ଯ୍ୟନ୍ତ, 25 26 ପର୍ଯ୍ୟନ୍ତ ବା 27 ପର୍ଯ୍ୟନ୍ତ, ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଷ୍ଟାର୍ଟିଂରେ କିଛିଟା ବାଧାବିଘ୍ନ ଦେଖାଦେବ ବର୍ଷ ଆରମ୍ଭରୁ, ଯେଉଁଟାକି ଆପଣଙ୍କୁ ଲାଗିବ ଯେ ସାର୍ ତ କହିଲେ ବହୁତ ଭଲ ହେବ ଆଗକୁ, ବହୁତ ଭଲ ଭଲ ଘଟଣା କହିଛନ୍ତି, କିନ୍ତୁ ବର୍ଷ ଆରମ୍ଭରୁ କ'ଣ ମୁଁ ଟିକେ ଝୁଣ୍ଟିଲିଣି? ବର୍ଷ ଆରମ୍ଭରୁ ଝୁଣ୍ଟିବା ଯୋଗ ବି ଅଛି ଆପଣ ଜାତକରେ। ତେଣୁ ପ୍ରଥମେ ଜାନୁଆରୀ ମାସଟାକୁ ଛାଡ଼ିଦେଲେ ତାପରେ ଆପଣ ବହୁତ ମାନେ ସ୍ପିଡ଼ଲି ଆପଣ ଗ୍ରୋଥ୍ କରିବେ, ଡେଭଲପ୍ ହେବ। ଆଉ ସ୍ପେସିଫିକ୍ ମାର୍ଚ୍ଚରୁ ଡିସେମ୍ବର ଇଏ ପାଇଁ ଆପଣଙ୍କ ପାଇଁ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଣିବ, ବହୁତ ଭଲ ସୁଯୋଗ ଆପଣଙ୍କୁ ଆଣିବ। ନୂତନ ଭୂମି, ଜମି, ଗୃହ ଆଦି ତ କ୍ରୟ କରିବେ, ବିଦେଶ ଯାତ୍ରା କରିବେ, ସନ୍ତାନଙ୍କୁ ମଧ୍ୟ ବିଦେଶ ଯାତ୍ରା କରିବେ, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ସମୟ ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରି ଆପଣଙ୍କର ଫେବୃଆରୀରୁ ମେ ଇଏ ପିରିୟଡ଼ ଆପଣଙ୍କର ଆହୁରି ଭଲ ରହିବ। ଫେବୃଆରୀରୁ ମେ ଟିପି ରଖନ୍ତୁ, ବହୁତ ଭଲ ସମୟ ମିଳିବ। ପ୍ରପର୍ଟି ଇନଭେଷ୍ଟମେଣ୍ଟ ପାଇଁ this is the very good time, ବହୁତ ବଢ଼ିଆ ସମୟ। ଏବଂ ଆପଣ ପ୍ରମୋସନ୍ ବି ଏହି ସମୟରେ ପାଇପାରିବେ, କିଛି ଡେଭଲପମେଣ୍ଟ ଆପଣଙ୍କର ହେବ। ଏହା ସହିତ ଆପଣଙ୍କ ବର୍ଷ କୁଣ୍ଡଳୀରେ ମଙ୍ଗଳଙ୍କର ସ୍ଥିତି 19 ଅଗଷ୍ଟ 2024 ପରଠାରୁ ଆରମ୍ଭ ହେବ। ତେଣୁ 19 ଅଗଷ୍ଟ 2024 ତାରିଖ ଦୟାକରି ନୋଟ୍ କରନ୍ତୁ। 19 ଅଗଷ୍ଟ 2024ରୁ ଏଣ୍ଡ ଅଫ୍ ଡିସେମ୍ବର, ଡିସେମ୍ବର ଶେଷ ସୁଦ୍ଧା ସୁନିଶ୍ଚିତ ଜମି କ୍ରୟ କରିବେ, ଭୂମି କ୍ରୟ କରିବେ, ଯାନବାହନ କ୍ରୟ କରିବେ। ବିଶେଷ କରି ଭୂମି ଏବଂ ଗୃହ, ଫ୍ଲାଟ୍ ହେଉ, ଫ୍ଲାଟ୍ କ୍ରୟ କରିପାରନ୍ତି, ଡୁପ୍ଲେକ୍ସ କ୍ରୟ କରିପାରନ୍ତି ବା ଜମି ଲ୍ୟାଣ୍ଡ କ୍ରୟ କରିପାରନ୍ତି, ପରଚେସ୍ କରିପାରନ୍ତି ବା ଆପଣ ଲ୍ୟାଣ୍ଡ ଅଛି କନଷ୍ଟ୍ରକ୍ସନ୍ ବା ଘର କାମ ଆରମ୍ଭ କରିପାରନ୍ତି। ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଶୁଭପ୍ରଦ ରହିବ। ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କିଛି ମତ ପାର୍ଥକ୍ୟ, ମତାନ୍ତର ରହିଛି, ତା ଦୂରୀଭୂତ ହେବ, କାରଣ ଶନି ସପ୍ତମରେ ମୂଳ ତ୍ରିକୋଣରେ ଅଛନ୍ତି। ପୂର୍ବରୁ କିଛି କାରଣରୁ ଅନମନ୍ଦ ଅଛି, ବିବାହରେ ବିଚ୍ଛେଦ ଆଡ଼କୁ ଯାଉଛି, ତାହା ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ତେଣୁ ସମ୍ପର୍କ ବହୁତ ଭଲ ରହିବ। ଇଭିନ୍ ସିଂହରାଶିର ବ୍ୟକ୍ତି ବିଶେଷଙ୍କର ଏ ବର୍ଷରେ ଯେଉଁମାନଙ୍କର ଡିଭୋର୍ସ ଅଲରେଡ଼ି ସରିଯାଇଛି, ସେମାନଙ୍କର ରିମ୍ୟାରେଜ୍ ହେବାର ମଧ୍ୟ ଯଥେଷ୍ଟ ସୁଯୋଗ ବା ସମ୍ଭାବନା ରହିଅଛି। ପାର୍ଟନରସିପ୍ ବିଜନେସ୍ରେ ଆପଣ ଜଗି ରଖି କରିବା ଆବଶ୍ୟକ। ବ୍ୟବସାୟୀମାନଙ୍କ ପାଇଁ ମାର୍ଗ ପ୍ରଶସ୍ତ ରହିଛି। ଆପଣ ମାର୍ଚ୍ଚରୁ ଫେବୃଆରୀ ଏଣ୍ଡ ଧରନ୍ତୁ, ଫେବୃଆରୀ ଏଣ୍ଡ ବା ମାର୍ଚ୍ଚରୁ ଆପଣ ଅକ୍ଟୋବର ମଧ୍ୟରେ ଯଥେଷ୍ଟ ସଫଳତା ପାଇପାରିବେ। ବ୍ୟବସାୟରେ ଆପଣ ଲାଭାନ୍ୱିତ ହେବେ। ଏବଂ ସିଂହରାଶିର ବ୍ୟକ୍ତି ବିଶେଷଙ୍କର ଡବଲ ଇନକମ୍ ଯୋଗ ରହିଛି, ଅର୍ଥାତ୍ ଦୁଇଟା ସୂତ୍ରରୁ ଆପଣ ଅର୍ଥ ପାଇବେ। କିଛି ଆପଣ FD କରିଥିବେ, ତା ଦେହରୁ କିଛି ଇଣ୍ଟରେଷ୍ଟ ଆସିବ। କିଛି ମାର୍କେଟରେ କିଛି ଇନଭେଷ୍ଟ କରିଥିବେ, ସେଠୁ କିଛି ପଇସା ଆସିବ। ଆପଣ ବ୍ୟବସାୟ କରୁଛନ୍ତି, ହଠାତ୍ ବ୍ୟବସାୟ କରୁଥିବେ, ତା ସାଙ୍ଗରେ ଗୋଟେ କେଉଁଠି ଜବ୍ ପାଇଁକା ନିଜେ ଆପ୍ଲାଏ କରିକି ଜବ୍ ମଧ୍ୟ ସାଇଡ଼୍ରେ କରିବେ। ବ୍ୟବସାୟ କାହାକୁ ଗୋଟେ ରିଲେସନ୍କୁ ଦେଇଦେବେ, ଭାଇକୁ ଦେଇଦେବେ, ଦୁଇ ଆଡ଼ୁ ପଇସା ଆସିବ। କିମ୍ବା ଆପଣ ଜବ୍ କରୁଛନ୍ତି, ସାଇଡ଼୍ ବିଜନେସ୍ କିଛି କରିବେ। ତେଣୁ ଯାହା ବି ହେବ ଦେଖିବେ, ଡବଲ୍ ଇନକମ୍ ଆସିବ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କେବଳ ରାଜକୀୟ ଗୁଣ ଯେଉଁ କହିଲି, ରୟାଲ ଟେଣ୍ଡେନ୍ସି, ଅଧିକ ଦେଖେଇ ହେବା ଗୁଣକୁ କମ୍ କରନ୍ତୁ, କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ନିଜ କଥା ଅନ୍ୟ ଉପରେ ଥୋପିବା ଅପେକ୍ଷା ଅନ୍ୟମାନଙ୍କ କଥାକୁ ଥରେ ଜଜମେଣ୍ଟ କରିକି ଶୁଣନ୍ତୁ, ଦେଖିବେ ସମୟ ବହୁତ ଭଲ ରହିବ। ଆଗକୁ ଦିନଟି ଭଲ ରହିବ ବା ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତେବେ ହଁ, ଆପଣଙ୍କୁ ଯଦି କାର୍ଯ୍ୟକ୍ରମ ଭଲ ଲାଗିଛି, ତାହେଲେ ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବହୁଳ ମାତ୍ରାରେ। ଏ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ଭିଡ଼ିଓ ହେଇଛି, ଆପଣ ସେୟାର କରନ୍ତୁ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହୁଛି, ସିଂହ ରାଶି ଆପଣଙ୍କର ହୁଏତ ଆପଣଙ୍କର ମଘା ସିଂହ ପୂର୍ବ ଆପଣଙ୍କର 10/5, ପୂର୍ବ ଫାଲ୍ଗୁନୀ ସିଂହ 11/5 କିମ୍ବା ଉତ୍ତର ଫାଲ୍ଗୁନୀ ସିଂହ 12/5, ଯେଉଁ ସିଂହ ବି ଆପଣଙ୍କର ହେଉ ସିଂହ ରାଶି, ତାହେଲେ ଆପଣଙ୍କ କ୍ୟାରିୟରରେ ଫ୍ୟୁଚରରେ ଯଦି କିଛି ନୂଆ ପ୍ଲାନିଂ କରୁଛନ୍ତି, କିଛି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଜାତକ ହିସାବରେ କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପରାମର୍ଶ ମଧ୍ୟ ଆପଣ ନେଇପାରିବେ। ପରାମର୍ଶ ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ। ଅନଲାଇନରେ ମଧ୍ୟ ଆପଣ କନସଲ୍ଟ କରିପାରିବେ ବା ପରାମର୍ଶ କରିପାରିବେ କିମ୍ବା ଆପଣ ଆସି ସାକ୍ଷାତ ମଧ୍ୟ କରିପାରିବେ। ତେବେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଉଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ବା ଯୋଗାଯୋଗ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।